କେତେ ଛୋଟ ପିଲାଟା, ତା ବାପା ବୋଉ ଛାଡ଼ିକି ପଳେଇଛନ୍ତି, ଇଏ ଏଇଠି ଖେଳୁଛି। ତମ ନାଁ କ'ଣ?
ହାଏ ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆଜି ସକାଳୁ ସକାଳୁ କେଉଁଠି ବାହାରିଛି, ଆପଣମାନେ ବି ଜାଣିପାରୁଥିବେ, ମୁଁ ମେଡ଼ିକାଲ ବାହାରିଛି। ଆଉ ମୁଁ ମେଡ଼ିକାଲ ଯିବି। ମୋ ଦେହ ପୁରା ସିରିୟସ୍ ହେଇଯାଇଛି। ତୁମେ ମାନେ ସିନା ମୁହଁ ଟିକେ ଲଗେଇ ଦେଇଛି, ହେଲେ କିନ୍ତୁ ମୋର ବହୁତ ସିରିୟସ୍ ରାତି ସୁଦ୍ଧା ହେଇଯାଇଥିଲା। ସେଥିପାଇଁ ମୁଁ ଏବେ ସକାଳୁ ସକାଳୁ ମେଡ଼ିକାଲ ବାହାରୁଛି। ମେଡ଼ିକାଲ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଗାଇସ୍, ଆମେ ଦୁଇ ଜଣ ବାହାରିଗଲୁ ହସ୍ପିଟାଲ। ରିତୁର ହଠାତ୍ ଦେହ କ'ଣ ଖରାପ ହେଲା, ଆମେ ହସ୍ପିଟାଲ ବାହାରିଲୁ।
6 ମାସ ହେଲା।
ଫାଇନାଲି ଦହିବରା ଭାଇ ଆମ ଦହିବରା ଏବେ ବାଢ଼ୁଛନ୍ତି।
ତାପରେ ଜାଗା ଗୋଟେ ଥିଲା, ଯୋଉ ଜାଗା ବିକ୍ରି କରିଦେଲି। ମୋ ସ୍ତ୍ରୀର ମୋର ବିକ୍ରି କରିଦେଲି।
ଦହିବରା ଆସି ପହଞ୍ଚିଗଲୁ ହସ୍ପିଟାଲ ପାଖରେ।
ବାଇକ୍ ଯୋଡ଼େ ଥିଲା, ବାଇକ୍ ଯୋଡ଼େ ବିକ୍ରି କରିଦେଲି।
ଦହିବରାଟା ଖାଇ ଦେଇକି ଆମେ ଯିବୁ ମେଡ଼ିକାଲକୁ।
ଆଉ ଯାହା ସବୁ ହେଲା। ମୋ ଝିଅ ପିଛା ମୁଁ 32 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ଦହିବରା ଆମର ରେଡ଼ି ହେଇଗଲାଣି।
ବିଶ୍ୱାସ କରିବ?
ଦହିବରା ଭାଇ ଆମର ତାଙ୍କ ଦୁଃଖ ଷ୍ଟୋରି ଗପୁଛନ୍ତି ଆଉ ଦଉଛନ୍ତି ଦହିବରା।
32 ଲକ୍ଷ। କଟକ, ଭୁବନେଶ୍ୱର, ଚାନ୍ଦପୁର, ବାଣପୁର, ରାୟଗଡ଼ା, ଏମ୍ସ, ସମ, ବିବେକାନନ୍ଦ। ଆଉ ଜ୍ୱର ମୋ ଝିଅର ଜ୍ୱର ହେଉଛି 11 ବର୍ଷ ହେଲା।
ମୋ ସ୍ତ୍ରୀ ରିତୁର ଦହିବରାଟା ବହୁତ ଫେଭରାଇଟ୍।
11 ବର୍ଷ ଭିତରେ ମୁଁ 32 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲିଣି ମୋ ଝିଅ ପିଛା।
ଭାଇ ରେଡ଼ି କରିସାରିଲେଣି।
ଏବେ ତଥାପି ଦେଖାଉଛି ଲାଷ୍ଟ ଡକ୍ଟର ମୋର ହେଉଛନ୍ତି କଟକ।
ଏତେ ଲୋକ ଟିକେଟରେ ଲାଇନରେ ଛିଡ଼ା ହେଇଛନ୍ତି। ମୁଁ ପହଞ୍ଚିଗଲି। ବହୁତ ସାରା ଲାଇନରେ ଛିଡ଼ା ହେଇଛନ୍ତି।
ଦେଖିପାରୁଥିବ, ମିଡ଼ିଆ ବାଲା ଏଠି କହୁଛନ୍ତି, ଫାଷ୍ଟ ଥର ପାଇଁ ଦେଖିଲି।
ଟିକେଟ୍ ସରିଗଲା, ଏବେ ଟିକେଟ୍ ହେଇଗଲା, ଏବେ ଡକ୍ଟରଙ୍କୁ ଦେଖେଇବା। ଗାଇସ୍, ଆମର ଟିକେଟଟା ହେଇଯାଇଛି, ଆମେ ଯାଉଛୁ ଡକ୍ଟରଙ୍କୁ ଦେଖିବାକୁ। ପ୍ରେସକ୍ରିପସନ୍ ନେଇକି ଆଇଲେ ମେଡ଼ିସିନ ନେଇକି ଆସିବୁ। ଏବେ ଖୋଜୁଛୁ ଆମେ କେତେ ନମ୍ବର ୱାର୍ଡ଼।
ଯାଉଛୁ ଏବେ ଡକ୍ଟରଙ୍କୁ ଦେଖିବା ପାଇଁ ଟିକେଟ୍ କରିନି।
ଦେଖି ଦେଖି ଯାଉଛୁ। ଆମର 13 ନମ୍ବର ୱାର୍ଡ଼ରେ ଅଛନ୍ତି ଡକ୍ଟର। ଆମେ ପ୍ରେସକ୍ରିପସନ୍ ନେଇକି ଆସିବୁ। କେତେ ଛୋଟ ପିଲାଟା, ତା ବାପା ବୋଉ ଛାଡ଼ିକି ପଳେଇଛନ୍ତି, ଇଏ ଏଇଠି ଖେଳୁଛି। ତମ ନାଁ କ'ଣ? ଫାଇନାଲି ଆମ ଡକ୍ଟର ପ୍ରେସକ୍ରିପସନ୍ ଲେଖିଦେଲେ। ଆମେ ଯାଉଛୁ ଏବେ ଦେଖିବା ପାଇଁ, ମେଡ଼ିସିନ ଆଣିବା ପାଇଁ। ଗାଇସ୍, ଦେଖ, ଟିକେଟ୍ 8:30ରେ ତ ଟିକେଟ୍ କାଉଣ୍ଟର ଖୋଲା ହେବ। କେତେ ଲୋକ ଲାଇନ୍ ଲାଗିଛନ୍ତି। ମୁଁ ଆସିକି ଏବେ ଚେୟାରରେ ବସିଛି, ମୋ ସ୍ତ୍ରୀର ମୋର ବସିଛୁ ଏଇଠି। ଆଉ ମେଡ଼ିସିନଟା ଫାଇନାଲି ଆମେ ନେଇକି ପଳେଇବୁ ଏବେ। ଆମର ସବୁ
ଏବେ ଖାଲି ମେଡ଼ିସିନଟା ନେଇକି ଆମେ ପଳେଇବୁ।
ଦେଖନ୍ତୁ, ଏବେ ଆମେ ହୋଟେଲରେ ଅଛୁ। ହୋଟେଲରେ ଅଛୁ, ଦେଖିପାରୁଥିବେ। କାହିଁକିନା ଆସୁ ଆସୁ ପୁରା ଲେଟ୍ ହେଇଗଲା, ସେଥିପାଇଁ ଆମେ ହୋଟେଲରେ ଖାଇଦେବୁ। ଦେଖନ୍ତୁ, ଆମର ଆସିଗଲା ଖାଇବା। ଆମେ ପଖାଳ ଅର୍ଡ଼ର କରିଥିଲୁ, ପଖାଳ ଏବେ ଆସିବ।
ଆସିଗଲା ଦହି ପଖାଳ। କେତେ ଜୋର ଗରମ ହେଉଛି, ପଖାଳ ନ ଖାଇଲେ ହବନି, ସେ ପଖାଳ। ଅଚାନକ ମୋ ଦେହ ପୁରା ସିରିୟସ୍ ହେଇଗଲା। ମୁଁ ମେଡ଼ିସିନ କେତେ ଦେଖ, ମେଡ଼ିସିନ ଛାତି ଫାତି ପେନ୍ ହେଉଥିଲା, ରାତି ଅଧରେ ସବୁ ନେଇ ଆସିଲି ମେଡ଼ିସିନ ପତ୍ର। ହଠାତ୍ ନା ଅଚାନକ ଦେହ ଖରାପ ହେଇଗଲା। ତ ମୁଁ ଏବେ ଲେମ୍ବୁ ପାଣି ପୁଣି ବନେଇଲିନି ମୁଁ ପିଇବା ପାଇଁ, ଚାଲନ୍ତୁ ପିଇବା। ଫାଇନାଲି ଆମେ ମେଡ଼ିକାଲ ଯାଇକି ଏବେ ରୁମ୍ରେ ପହଞ୍ଚିଗଲୁ। ଆଉ ହୋଟେଲ ବି ଆମେ ଖାଇଦେଇ ପାରିଲୁ, କାହିଁକିନା ବହୁତ 2ଟା ଆସି ବାଜିଗଲାଣି। ସେଥିପାଇଁ ଯେଉଁ ରୋଷେଇ କରିକି ଆଉ କ'ଣ ଖାଇହେବ, ସେଥିପାଇଁ ଆମେ ହୋଟେଲରୁ ଆମେ ଆଣିକି ଖାଇଦେଲୁ। ଦେଖିପାରୁଥିବେ ମୋର ହାଲତ କି ଖରାପ, ଏମିତି ଦେହ ଖରାପ ହେଇଯାଇଛି ହିସାବରେ। ଆଉ ଯାହା ହଉ, ଆମେ ତ ଆସି ପହଞ୍ଚିଗଲୁ। ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବେ। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ରହୁଛି, ବାଏ।